ବିହାର ରାଜନୀତିରେ ଗଣ୍ଡଗୋଳ ସାଧାରଣ କଥା ହେଲେ ଯେଉଁଠି ଉପମୁଖ୍ୟମନ୍ତ୍ରୀଙ୍କ ଉପରେ କାର୍କେଟକୁ ପଥର ମାଡ଼ ହେଉଛି, ସେଠି ସାଧାରଣ ନେତାଙ୍କ ଅବସ୍ଥା କେତେ ଶୋଚନୀୟ ହୋଇଥିବ ଅନୁମାନ କରନ୍ତୁ। ବିହାର ନିର୍ବାଚନ ମଧ୍ୟରେ ଲଖିସରାଇରୁ ବିଜେପି ପ୍ରାର୍ଥୀ ତଥା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନାଙ୍କ ଉପରକୁ ପଥର ମାଡ଼ ହୋଇଛି। ଘଟଣାକୁ ନେଇ ଉପମୁଖ୍ୟମନ୍ତ୍ରୀ ଆରଜେଡି ଏବଂ ସ୍ଥାନୀୟ ପୋଲିସ ଉପରେ ବର୍ଷିଛନ୍ତି। ଡେପୁଟି ସିଏମ୍ ବିଜୟ ସିହ୍ନା ଅଭିଯୋଗ କରିଛନ୍ତି ଯେ ରାଷ୍ଟ୍ରୀୟ ଜନତା ଦଳର ସମର୍ଥକମାନେ ତାଙ୍କ କାର୍କେଡ ଉପରକୁ ଆକ୍ରମଣ କରିଛନ୍ତି। ସେ କହିଛନ୍ତି ଯେ ଏହା ରାଜନୈତିକ ଭାବରେ ଦୁର୍ବଳ ଲୋକଙ୍କ କାପୁରୁଷୋଚିତ କାର୍ଯ୍ୟ। ଲଖିସରାଇ ବିଧାନସଭା ନିର୍ବାଚନ ମଣ୍ଡଳୀର ବୁଥ୍ ନମ୍ବର 404 ଏବଂ 405 ନିକଟରେ ଏହି ଘଟଣା ଘଟିଛି। ବିଜୟ କୁମାର ସିହ୍ନା ତାଙ୍କ ନିର୍ବାଚନ ମଣ୍ଡଳୀର ପୋଲିଂ ବୁଥରେ ଚାଲିଥିବା ମତଦାନର ସମୀକ୍ଷା କରିବାକୁ ବାହାରକୁ ଯାଇଥିଲେ। ଘଟଣା ବିଷୟରେ ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ବିଜୟ ସିହ୍ନା କହିଛନ୍ତି, ବୁଥ୍ କ୍ୟାପଚର କରିବାକୁ ଚେଷ୍ଟା କରାଯାଇଥିଲା, ହେଲେ ଆରଜେଡି ସମର୍ଥକ ପଥର ଓ ଗୋବର ପକାଇଥିଲେ। ପୋଲିସ ଅଧିକାରୀ କହିଛନ୍ତି, ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏଥିସହ ବିଜୟ ସିହ୍ନା ଲଖିସରାଇ ପୋଲିସ ଅଧୀକ୍ଷକଙ୍କ କାର୍ଯ୍ୟଶୈଳୀ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ ତାଙ୍କୁ ଦୁର୍ବଳ ଓ ଭୀରୁ ବୋଲି କହିଛନ୍ତି। ସିହ୍ନାଙ୍କ ଅନୁଯାୟୀ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ପୋଲିସ ବିଫଳ ହୋଇଛି, ଯାହା ଏହି ହିଂସା ପାଇଁ ଦାୟୀ। ଏହାକୁ ନେଇ ନିର୍ବାଚନ ରାଜନୀତି ସରଗରମ ହୋଇଛି।
ये राजद का जादव का गुंडा है, राजद समाज का अच्छे जादव लोग को भी नहीं वोट देने दिया और राजद का गुंडा राज कायम करना चाहता है। इन गुंडों के छाती पर बुलडोजर चलेगा, खोल के विजय सिन्हा इसके छाती पर चलाएगा।
ବିହାର ରାଜନୀତିରେ ଗଣ୍ଡଗୋଳ ସାଧାରଣ କଥା ହେଲେ ଯେଉଁଠି ଉପମୁଖ୍ୟମନ୍ତ୍ରୀଙ୍କ ଉପରେ କାର୍କେଟକୁ ପଥର ମାଡ଼ ହେଉଛି, ସେଠି ସାଧାରଣ ନେତାଙ୍କ ଅବସ୍ଥା କେତେ ଶୋଚନୀୟ ହୋଇଥିବ ଅନୁମାନ କରନ୍ତୁ। ବିହାର ନିର୍ବାଚନ ମଧ୍ୟରେ ଲଖିସରାଇରୁ ବିଜେପି ପ୍ରାର୍ଥୀ ତଥା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନାଙ୍କ ଉପରକୁ ପଥର ମାଡ଼ ହୋଇଛି। ଘଟଣାକୁ ନେଇ ଉପମୁଖ୍ୟମନ୍ତ୍ରୀ ଆରଜେଡି ଏବଂ ସ୍ଥାନୀୟ ପୋଲିସ ଉପରେ ବର୍ଷିଛନ୍ତି। ଡେପୁଟି ସିଏମ୍ ବିଜୟ ସିହ୍ନା ଅଭିଯୋଗ କରିଛନ୍ତି ଯେ ରାଷ୍ଟ୍ରୀୟ ଜନତା ଦଳର ସମର୍ଥକମାନେ ତାଙ୍କ କାର୍କେଡ ଉପରକୁ ଆକ୍ରମଣ କରିଛନ୍ତି। ସେ କହିଛନ୍ତି ଯେ ଏହା ରାଜନୈତିକ ଭାବରେ ଦୁର୍ବଳ ଲୋକଙ୍କ କାପୁରୁଷୋଚିତ କାର୍ଯ୍ୟ। ଲଖିସରାଇ ବିଧାନସଭା ନିର୍ବାଚନ ମଣ୍ଡଳୀର ବୁଥ୍ ନମ୍ବର 404 ଏବଂ 405 ନିକଟରେ ଏହି ଘଟଣା ଘଟିଛି। ବିଜୟ କୁମାର ସିହ୍ନା ତାଙ୍କ ନିର୍ବାଚନ ମଣ୍ଡଳୀର ପୋଲିଂ ବୁଥରେ ଚାଲିଥିବା ମତଦାନର ସମୀକ୍ଷା କରିବାକୁ ବାହାରକୁ ଯାଇଥିଲେ। ଘଟଣା ବିଷୟରେ ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ବିଜୟ ସିହ୍ନା କହିଛନ୍ତି, ବୁଥ୍ କ୍ୟାପଚର କରିବାକୁ ଚେଷ୍ଟା କରାଯାଇଥିଲା, ହେଲେ ଆରଜେଡି ସମର୍ଥକ ପଥର ଓ ଗୋବର ପକାଇଥିଲେ। ପୋଲିସ ଅଧିକାରୀ କହିଛନ୍ତି, ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏଥିସହ ବିଜୟ ସିହ୍ନା ଲଖିସରାଇ ପୋଲିସ ଅଧୀକ୍ଷକଙ୍କ କାର୍ଯ୍ୟଶୈଳୀ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ ତାଙ୍କୁ ଦୁର୍ବଳ ଓ ଭୀରୁ ବୋଲି କହିଛନ୍ତି। ସିହ୍ନାଙ୍କ ଅନୁଯାୟୀ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ପୋଲିସ ବିଫଳ ହୋଇଛି, ଯାହା ଏହି ହିଂସା ପାଇଁ ଦାୟୀ। ଏହାକୁ ନେଇ ନିର୍ବାଚନ ରାଜନୀତି ସରଗରମ ହୋଇଛି।
ये राजद का जादव का गुंडा है, राजद समाज का अच्छे जादव लोग को भी नहीं वोट देने दिया और राजद का गुंडा राज कायम करना चाहता है। इन गुंडों के छाती पर बुलडोजर चलेगा, खोल के विजय सिन्हा इसके छाती पर चलाएगा।